ଅହଙ୍କାର ଅଭିମାନ ଆସିଥାଏ, ଏହା କିପରି ଦୂର ହେବ? ଅହଙ୍କାରର ଏକମାତ୍ର ଇଏ ରହୁଛି ଯେ ଆମର ବିଭିନ୍ନ ପ୍ରକାର ଆର୍ଥିକ ଲାଳସା ରହିଥିଲେ ଆମେ ଅହଙ୍କାର, ଆମେ ବିଦ୍ୟାର ଅହଙ୍କାର, ଧନର ଅହଙ୍କାର, ଯଶର ଅହଙ୍କାର, ବିଭିନ୍ନ ପ୍ରକାର ଅହଙ୍କାର ସବୁ ରହିଛି। କିନ୍ତୁ ଏସବୁ ଅହଙ୍କାର ଗୁଡ଼ିକ ହେଉଛି ନଷ୍ଟ ପ୍ରାପ୍ତ। ଆମର ଏକମାତ୍ର ଅହଙ୍କାର ହେଉଛି জীবের ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ। ଏଇଟା ହେଉଛି ଆମର ଅହଙ୍କାର। ଆମମାନଙ୍କୁ ସର୍ବଦା ହିଁ ସେଇ ଭଗବାନଙ୍କର ଗୁଣ କୀର୍ତ୍ତନ, ଶ୍ରବଣ ଏସବୁ କରିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ କୁହାଯାଉଛି ଗୀତାରେ, ସେଥିପାଇଁ ବର୍ଣ୍ଣନା କରାଯାଉଛି। ଗୀତାର ଅଛି ତୃତୀୟ ଅଧ୍ୟାୟ 27 ଶ୍ଲୋକରେ ରହିଛି, ପ୍ରକୃତି କ୍ରିୟମାଣିନି ଗୁଣୈ କର୍ମଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଯେ ଯେତେବେଳେ ଅହଙ୍କାର ଆସିଯାଏ, ସେତେବେଳେ ସେ ନିଜକୁ ଜଣେ କର୍ତ୍ତା ବୋଲି ଜ୍ଞାନ କରେ। କିନ୍ତୁ ଏଇ ଅହଙ୍କାରଟି ଯେହେତୁ ଆମେମାନେ ବଦ୍ଧ ଜୀବ, ତେଣୁ ଆମର ଅହଙ୍କାର ଭାବଟା ସ୍ୱତଃସ୍ଫୂର୍ତ୍ତ ଆମ ମନ ଭିତରକୁ ଆସିଯାଏ। ଆମେ ଭକ୍ତି ଯାଜନ କଲେ ବି ଆମ ଅହଙ୍କାର ଆସିଯାଉଛି, ଆମର ଅନ୍ୟ ଜଣଙ୍କ ପ୍ରତି ବି ଅହଙ୍କାର ଆସିଯାଉଛି, ସେ ଏତେ ଭଜନ କରୁଛି, ମୁଁ କରିପାରୁନି। ତେଣୁ ଏସବୁ ଆମ ପାଖରେ ଆସିବା ଉଚିତ ନୁହଁ। ଯଦି ମୁଁ ସର୍ବଦା ହିଁ ଭଗବାନଙ୍କୁ ସ୍ମରଣରେ ସର୍ବଦା ନିଯୁକ୍ତ ରହିବି, ଭଗବାନଙ୍କର ଗୁଣ କୀର୍ତ୍ତନ। ସେଥିପାଇଁ କୁହାଯାଉଛି 28 ନମ୍ବର ଶ୍ଲୋକରେ ବର୍ଣ୍ଣନା କରାଯାଉଛି, 28 ନମ୍ବର ଶ୍ଲୋକରେ, ତତ୍ତ୍ୱବିତୋ ମହାବାହୁ ଗୁଣ କର୍ମ ବିଭାଗୟୋ ଗୁଣା ଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସଜ୍ଜତେ। ଅହଙ୍କାର ଯିବା ପାଇଁ ଏକମାତ୍ର ଉପାୟ ହେଉଛି ଆମେ ସର୍ବଦା ନିଜକୁ ଚିନ୍ତା କରିବା, ମୁଁ ହେଉଛି ଭଗବାନଙ୍କର ଦାସ। আমার বলিতে କିଛି ନାହିଁ ତ ସଂସାରେ, ମୋ ନିଜର ବୋଲି କିଛି ନାହିଁ। ଏଇଟା ଆମକୁ ଜ୍ଞାନ କରିବା ଦରକାର ଅଛି। ମୋ ପାଖରେ ଯଦି ଯାହା ବି କିଛି ଆସିଯାଉଛି, ସେଇ ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ହେଲେ ଅହଙ୍କାର ଆସିଯାଉଛି। ତ ଅହଙ୍କାର ପଳେଇବ। ଅହଙ୍କାର ଆମର ଯିବା କିଛି ବହୁତ ଗୁରୁତ୍ୱ ନୁହଁ, ଯଦି ଆମେ ସର୍ବଦା ଭଗବାନଙ୍କୁ ଚିନ୍ତା କରିବା ଏବଂ ଆମେ ସର୍ବଦା ଜାଣିବା ଏ ଜଗତରେ ମୋର କିଛି ନାହିଁ, ମୁଁ ଖାଲି ଆସିଛି ଏବଂ ମୁଁ ଖାଲି ଚାଲିଯିବି। କେବଳ ଭଗବାନଙ୍କର ସେଇ ଭକ୍ତିଭାବ, ତାଙ୍କର କର୍ମ ଯେ ମୁଁ କରିଛି, ସେଇଟା ହିଁ କେବଳ ନେଇକି ଯିବି। ତେଣୁ ଆମର ଅହଙ୍କାର ଆସିବ ନାହିଁ। ତେଣୁ ଏଇ କଥାରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କୁ ଜଣେ ଶିଷ୍ୟ ପଚାରିଥିଲେ ଯେ ଆମର ସ୍ୱରୂପ କ'ଣ? ତ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ତାଙ୍କୁ କହିଥିଲେ, ଜୀବେর ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ। କିନ୍ତୁ ସିଏ ସେଠି ବର୍ଣ୍ଣନା କରିଥିଲେ, ଉତ୍ତର ଦେଇଥିଲେ ଗୁରୁଦେବଙ୍କୁ, ହେ ଗୁରୁଦେବ, ମୁଁ କୃଷ୍ଣଙ୍କର ଦାସ ନୁହଁ, ମୁଁ ହେଉଛି ଆପଣଙ୍କର ଦାସ। ତେଣୁ ଆମମାନେ ସର୍ବଦା ଗୁରୁଙ୍କ ପାଖରେ ନିଜକୁ ପ୍ରଣିପାତ କରିଦେବା ପାଇଁ ପଡ଼ିବ, ପୁରା ନିଜକୁ ସମର୍ପି ଦେବା ପାଇଁ ପଡ଼ିବ। ଗୁରୁ ଆଜ୍ଞା ଆମକୁ ସର୍ବଦା ହିଁ ପାଳନ କରିବା ପାଇଁ ପଡ଼ିବ। ଯଦି ଆମେ ଗୁରୁଙ୍କ ଆଜ୍ଞା ସର୍ବଦା ପାଳନ କରିବା, ତାହେଲେ ଆମର ଅହଙ୍କାର ଦୂରୀଭୂତ ହେଇଯିବ। ତେଣୁ ଅହଙ୍କାରରୁ ଆମମାନଙ୍କୁ ଅସୁବିଧା ନାହିଁ, କେବଳ ଯଦି ଆମେ ଭଗବାନଙ୍କର କଥା, ଭଗବାନଙ୍କର ଲୀଳା, ଗୁଣକୀର୍ତ୍ତନ ଯଦି ଆମେ ଜାଣିବା, ତାହେଲେ ଅହଙ୍କାରରୁ ଦୂରେଇ ଯିବା। ଗୋଟେ ଅହଙ୍କାର ବ୍ୟକ୍ତି ଯେତେବେଳେ ଲୋକ ଆସିଥିଲା, ତାଙ୍କ ପାଖରେ ବହୁତ ଧନ ଥିଲା। ସେତେବେଳେ ଯୁଗରେ 1 ଲକ୍ଷ ଟଙ୍କା ଥିଲା ଏବଂ ସେ କହିଲା, 1 ଲକ୍ଷ ଟଙ୍କା ଭଗବାନଙ୍କ ପାଖରେ ଭୋଗ ଲଗାଅ, ଜଗନ୍ନାଥଙ୍କ ପାଖରେ। ତ ବହୁ ଦିନର ପୂର୍ବର ଘଟଣା। 1 ଲକ୍ଷ ଟଙ୍କାର ସେତେବେଳେ ଯୁଗରେ ଯେତେବେଳେ ଆମର ବିଭିନ୍ନ ପ୍ରକାର ଭଗବାନଙ୍କ ପାଖରେ ପ୍ରସାଦ ଭୋଗ ଲାଗୁଛି, ସେଗୁଡ଼ିକ ସବୁ ମିଶିଲେ ବି 25,000 ହଜାର ଟଙ୍କା ହେବ। କିନ୍ତୁ 1 ଲକ୍ଷ ଟଙ୍କାର ଭୋଗ ଦେବା ପାଇଁ କହିଲେ। ଯେତେବେଳେ ଏମାନେ ଚିନ୍ତା କଲେ, ସେ 1 ଲକ୍ଷ ଟଙ୍କାର ଭୋଗ କ'ଣ ଆମେ ଦେଇପାରିବା? ଦେଇପାରିବା ନା। ତେଣୁ ତାର ମନରେ ଆହୁରି ଗର୍ବ ହେଇଗଲା। ତେଣୁ ଦିନେ ସେ କହିଲେ ଯେ ବଡ଼ ପଣ୍ଡା କହିଲେ ଯେ ମୁଁ ଆଜି ରାତିରେ ଜଗନ୍ନାଥଙ୍କୁ ପଚାରିବି, ସେ 1 ଲକ୍ଷ ଟଙ୍କାର କ'ଣ ଭୋଗ ନେବେ। ସେତେବେଳେ ସିଏ ଆହୁରି ନିଜକୁ ଅହଙ୍କାର ମନେ କଲା ଯେ ଦେଖ, ମୋ ପାଇଁ ଜଗନ୍ନାଥଙ୍କୁ ପଚରାଯିବ ଯେ 1 ଲକ୍ଷ ଟଙ୍କାର ଭୋଗ କ'ଣ ହେଇପାରିବ। ଆହୁରି ତାଙ୍କ ଗର୍ବ ଆସିଗଲା ଏବଂ ଜଗନ୍ନାଥ କହିଲେ, ମୋତେ କେବଳ ତାଙ୍କୁ କୁହ ଗୋଟିଏ ପାନ କେବଳ ଦେବ। ସେଇ ପାନରେ ଗଜମୁକ୍ତା ସୁପ ସିପ ଲାଗିବ, ଚୂନ ଲାଗିବ। ମୋର ଆଉ ତ କିଛି ଦରକାର ନାହିଁ, ମୋର କେବଳ ଗୋଟିଏ ପାନ ଦରକାର। ତ ତା ପରଦିନ ସେ ଖୁବ୍ ଅହଙ୍କାର ଭିତରେ ପଚାରୁଛି, କ'ଣ କହିଲେ ନା ଜଗନ୍ନାଥ କହିଲେ କେବଳ ଗୋଟେ ପାନ ତାଙ୍କୁ ଦିଅନ୍ତୁ, ଗଜମୁକ୍ତାର ସୁପ ମାନେ ଚୂନ ଲାଗିଥିବ ସେଇ ପାନରେ, ତାହା ହିଁ ମୋତେ ଗୋଟେ ଦିଅନ୍ତୁ। ଗଜମୁକ୍ତା କେଉଁ କେତେ ହାତୀ ମାରିବା ପାଇଁ ପଡ଼ିବ, କେଉଁ ହାତୀର ତାର ମୁଣ୍ଡରେ ତାର ମୁକ୍ତା ଥିବ। ତେଣୁ ସେ ନିଜକୁ ଭାବିଲା, ନା, ମୁଁ ଜଗନ୍ନାଥଙ୍କ ପାଇଁ ପାଖରେ ଗୋଟେ ପାନ ଦେବାର ବି ମୋର କ୍ଷମତା ନାହିଁ। ମୁଁ ଯେତେ ଗର୍ବ କରୁଛି, ତେଣୁ ମୁଁ ଯେତେ ଅହଙ୍କାର, ତେଣୁ ମୋତେ ଗୋଟିଏ ପାନ ଦେବାର ସକ୍ଷମ ମୋ ପାଖରେ ନାହିଁ। ତେଣୁ ସିଏ ଯାଉଥିଲା ଏକଦମ କ୍ରନ୍ଦନ କରି କରି ଜଗନ୍ନାଥଙ୍କ ପାଖରେ ସେଇ ଲକ୍ଷେ ଟଙ୍କା ତାଙ୍କ ପାଦ ପାଖରେ ଥୋଇ ଦେଇ ପ୍ରଣାମ କରୁଛି ଯେ ପ୍ରଭୁ, ଆପଣଙ୍କ ପାଖରେ ଗୋଟେ ପାନ ଦେବାର ଶକ୍ତି ମୋର ନାହିଁ। ତେଣୁ ଭଗବାନଙ୍କ ପାଖରେ ଯଦି ଆମେ ସର୍ବଦା ଏହି ନିଜକୁ ସମର୍ପି ଦେବା, ତାହେଲେ ଆମର ଅହଂଭାବ ଆସିବନି। ସବୁକିଛି ଭଗବାନଙ୍କର। ଯେତେ କିଛି ଦୁନିଆରେ ଯାହା କିଛି ଧନ ସମ୍ପତ୍ତି ରହିଛି, ସବୁ ରହିଛି କେବଳ ଭଗବାନଙ୍କର। ତେଣୁ ଆମ ମନ ଭିତରୁ ସବୁକିଛି ଧନ ସବୁକିଛି ଆମେ ତ୍ୟାଗ କରା। ନ ଧନ ନ ଜନ ନ ସୁନ୍ଦରୀ କବିତା ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତା ଭକ୍ତି ଆୟତୁ କିତ୍ୱେ। ମହାପ୍ରଭୁ ସେଇଥିପାଇଁ କହୁଛନ୍ତି, ଏ ଧନ ଜନ ସୁନ୍ଦରୀ ସ୍ତ୍ରୀ ଏସବୁ ଆମକୁ ଅହଙ୍କାର ପରିଣତ କରାଏ। ତେଣୁ ଯିଏ ଯେଉଁମାନେ ଏସବୁରୁ ଦୂରେଇକି ରହିବେ, ତାଙ୍କର କଦାପି ଅହଙ୍କାର ଆସିବ ନାହିଁ। ତେଣୁ ଆମେ କେବଳ ଭଗବାନଙ୍କର ନାମ କରିବା, ସର୍ବଦା ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରିବା, ସେ ଭଗବାନଙ୍କର କଥା ଶ୍ରବଣ କରିବା, ତାହେଲେ ଆମେ ଏଇ ଅହଙ୍କାରରୁ ମୁକ୍ତି ହେଇକି ରହିବା। ହରେ କୃଷ୍ଣ।